Out of the top 15 police officers taken photograph with Honorable Amit Shah ji, maybe five of them are in the top loop. Five top officers in Home Department, there DGs, IGs, etc. So that's why you can know how the women power is going up every day. And talking of the entrepreneurs,
ନମସ୍କାର, ମୋ ନାଁ ହେଲା ସଂଘମିତ୍ରା ପାଲ। ମୁଁ ଏଇଠି ଡିରେକ୍ଟର RGBS, RCM Global B ସ୍କୁଲର ମୁଁ ଡିରେକ୍ଟର ଅଛି। ଆଉ ଆଜି RCM କ୍ୟାମ୍ପସରେ NHRD ଆଉ WTC ସାଙ୍ଗରେ RCM ପିଲାମାନେ ଗୋଟେ ବହୁତ ଇନୋଭେଟିଭ ଜିନିଷ କରିଛନ୍ତି। ସେମାନେ 45 ୱୁମେନ୍ ଏଣ୍ଟରପ୍ରେନର୍ସକୁ ଏଇଠି ଷ୍ଟଲ୍ସ ତାଙ୍କ ସାଙ୍ଗରେ ଲଗେଇଛନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି। ଲାଷ୍ଟ 7 ଦିନ ହେଲା କେମିତି ତାଙ୍କର ପ୍ରଡକ୍ଟସ୍ ଗୁଡ଼ା ଆହୁରି ବିକ୍ରି ହେବ, କେମିତି ତାଙ୍କର ଡିଜିଟାଲ ପ୍ଲାଟଫର୍ମକୁ ସେମାନେ ଆହୁରି ୟୁଜ୍ କରିପାରିବେ। ଆଉ it is a two way learning. ପିଲାମାନେ ବି ଏଥିରେ ବହୁତ ଶିଖିବାକୁ ପାଇଛନ୍ତି। ସବୁ ଷ୍ଟଲ୍ସରେ ପିଲାମାନେ ଛିଡ଼ା ହେଲେ ଅଣ୍ଟରପ୍ରେନର ମାନଙ୍କ ସାଙ୍ଗରେ ଆଉ ତାଙ୍କ ସାଙ୍ଗରେ ବିକ୍ରି କଲେ, ତାଙ୍କ ସାଙ୍ଗରେ ତାଙ୍କୁ ହେଲ୍ପ କଲେ throughout the day. So it was a very nice venture. ବହୁତ ହି ବଢ଼ିଆ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବି ଲର୍ଣ୍ଣିଂ ରହିଲା ଆଉ ଆମେ ଏଣ୍ଟରପ୍ରେନର ମାନଙ୍କ ପାଇଁ ବି, ତାଙ୍କ ପାଇଁ ବି ଗୋଟେ ଭେରି ଗୁଡ୍ ସିଚୁଏସନ୍। ସେମାନେ ଗୋଟେ ଅପରଚ୍ୟୁନିଟି ପାଇଲେ to sell their products and be visible. ତାଙ୍କର ଭିଜିବିଲିଟି ବଢ଼େଇବା ପାଇଁ ଏଇଟା ଗୋଟେ ତାଙ୍କୁ ସୁଯୋଗ ମିଳିଲା।
ଆଜି ଯୋଉ ଏଣ୍ଟରପ୍ରିନିୟର ପାର୍ଟିସିପେଟ୍ କରିଥିଲେ, ଆଜି ବି ଆପଣ ପିଲାମାନେ ତାଙ୍କୁ ହେଲ୍ପ କରିବାକୁ ଯିବାକୁ?
ଆବସଲ୍ୟୁଟଲି, ଏଇଟା ଏଇଠି ଆଜି ସରିଯିବନି। ତ ନେକ୍ସଟ କମିଂ ଆଜି ସାଟରଡେ, କମିଂ ମଣ୍ଡେରୁ ତାଙ୍କର ରହିବ କି ସେମାନେ କ'ଣ ଶିଖିଲେ, ପ୍ରେଜେଣ୍ଟ କରୁଛନ୍ତି, ସେମାନେ ବତେଇବେ କେତେ ବିକ୍ରି ହେଲା, କ'ଣ କ'ଣ ଆଇଟମ୍ ବେଶୀ ସେଲ୍ ହେଲା, କ'ଣ ତାଙ୍କର ସେଲ୍ ହେଲାନି, ପ୍ରାଇସିଂ ଠିକ୍ ଥିଲା କି ନାହିଁ ପ୍ରଡକ୍ଟ ଗୁଡ଼ାର, ଫିଡବ୍ୟାକ୍ କେମିତି କ'ଣ ରହିଲା, ଆଉ ବହୁତ ସାରା ଜିନିଷ କରୁଛନ୍ତି। ଆମେ ଦେଖିଲୁ ପିଲାମାନେ ହିଁ ଆଜିକାଲି ଇନଫ୍ଲୁଏନ୍ସର୍ସ ହେଇଯାଇଛନ୍ତି। ତ କାହାର 98K followers ଅଛନ୍ତି, କାହାର 68,000 ଫଲୋଅର୍ସ ଅଛନ୍ତି। ସେମାନେ ତାଙ୍କର ଯେବେ ଏମାନଙ୍କର ଅଣ୍ଟରପ୍ରେନର୍ସ ମାନଙ୍କର ବ୍ରାଣ୍ଡକୁ ତାଙ୍କର ଇନଷ୍ଟା ଚ୍ୟାନେଲରେ ପ୍ରମୋଟ କରୁଛନ୍ତି, ଆମର ଏଇ ଅଣ୍ଟରପ୍ରେନର୍ସ ମାନେ କହୁଛନ୍ତି କି ତାଙ୍କୁ ଗୋଟେ ଦିନରେ 50-60 ଫୋନ୍ କଲ୍ ଆସୁଛି। ତ this is a very very nice thing. ବହୁତ ବଢ଼ିଆ ଲାଗୁଛି। ଆଉ ଆଗକୁ ବି ପିଲାମାନେ ତାଙ୍କ ସାଙ୍ଗରେ ଆସୋସିଏଟେଡ୍ ଥିବେ। ଗୋଟେ ପିଲାମାନଙ୍କ କ୍ଲାସ ରୁମ୍ରେ ତ ସବୁ ପାଠ ହେଇଯାଏ, କିନ୍ତୁ this is like a life project for them. ତାଙ୍କୁ କେତେ ଶିଖିବାକୁ ମିଳୁଛି। ଆଗକୁ ଆମେ ଭାବୁଛୁ, ଏଇ ଅଣ୍ଟରପ୍ରେନର୍ସ ମାନେ ବି ଆମକୁ ବହୁତ ଜିନିଷ ରିକ୍ୱେଷ୍ଟ କରିଛନ୍ତି କି ତାଙ୍କ ପାଇଁ ବି ଗୋଟେ ଟ୍ରେନିଂ କରାଯାଉ। ତ ତାଙ୍କ ପାଇଁ ଆଗକୁ ବହୁତ ସାରା ଟ୍ରେନିଂ ପ୍ଲାନ୍ କରିଛୁ। ଡିଜିଟାଲ ମାର୍କେଟିଂ ପ୍ରମୋସନ ତାଙ୍କ ପାଇଁ ପ୍ଲାନ୍ କରିଛୁ, ଫିନାନ୍ସ ପାଇଁ ଗୋଟେ ଟ୍ରେନିଂ ପ୍ଲାନ୍ କରୁଛୁ, ବହୁତ ସାରା ଜିନିଷ ତାଙ୍କ ପାଇଁ ବି ପ୍ଲାନ୍ କରାହଉଛି।
ଆଜି ଯୋଉ ଥିମ୍ଟା ଥିଲା ଗୋଟେ ନିଆରା ଥିମ୍, ଆମେ ଯେମିତି ସାଧବ ବୋହୂ ରୁହେ ମାନଙ୍କରେ, ତା ଭିତରେ ସାଧବ ବୋହୂ କହିବାକୁ ଗଲେ ରହିବେ, ଏଇ ଯୋଉ ନିଆରା କନସେପ୍ଟ ହିସାବରେ।
ହଁ, ତ ଯେବେ ୟାକୁ ଆମେ କନସେପଚୁଆଲାଇଜ କରିଲୁ, ଏଇ ଟାଇମରେ ହିଁ ମ୍ୟାରିଟାଇମ୍ ଟ୍ରେଡ୍ ହଉଥିଲା ଓଡ଼ିଶାରେ। ଲୋକମାନେ ତାଙ୍କର ଜିନିଷ, because ବର୍ଷା ଦିନ ପଳଉଥିଲା, ଶୀତ ଦିନ ଆସୁଥିଲା, ଲୋକମାନେ ତାଙ୍କ ଜିନିଷ ବୋଇତରେ ଭର୍ତ୍ତି କରିକି ଟ୍ରେଡିଂ ପାଇଁ ଯାଉଥାନ୍ତି। ତ ସେଇ କନସେପ୍ଟରୁ ଆମେ ବି ଏଇ ନାଁଟା ନେଲୁ ଆକାମା। ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଲା କି ଏଇ ନେମ୍ଟା ପୁରା ଫିଟ୍ କରୁଛି ଏଇ କନସେପ୍ଟ ସାଙ୍ଗରେ। ଆମେ ବି ଓଡ଼ିଆ, ଆମର ଓଡ଼ିଶାର ଅଣ୍ଟରପ୍ରେନର ମାନଙ୍କୁ ସପୋର୍ଟ କରୁଛୁ, ତ ୟାଠୁ ବଢିଆ ଆଉ କ'ଣ ନାଁ ହବ? ଆଉ ସେଇ ନାଁ ଅଣ୍ଡରରେ ଗୋଟେ ଜିନିଷଟା ହେଲା ଆଉ ବହୁତ ହି ବଢିଆ ସେ ହେଲା। We are very happy.
Thank you.
Thank you so much.
ମୁଁ ଡକ୍ଟର ଶ୍ରଦ୍ଧା ପାଢ଼ୀ, ଡେପୁଟି ଡିରେକ୍ଟର, RCM।
Madam, ଆଜି RCMରେ ଗୋଟେ ଏକ୍ଜିବିସନ୍ କ'ଣ କାର୍ଯ୍ୟକ୍ରମ ଥିଲା କହିବେ?
45 ଜଣ ଓମେନ୍ ଏଣ୍ଟରପ୍ରେନିୟରକୁ ଆମେ ଇନଭାଇଟ୍ କରିଥିଲୁ। ସେମାନେ ତାଙ୍କ ନିଜର ବହୁତ ୟୁନିକ୍ ପ୍ରଡକ୍ଟ ଗୁଡ଼ାକୁ ଶୋକେସ୍ କରିଥିଲେ। And the best part is, ଏଇ ପ୍ରୋଗ୍ରାମକୁ ଇନାଗୁରେଟ୍ କରିବା ପାଇଁ Honourable Member of Parliament Aparajita madam ଆସିଥିଲେ ଆଣ୍ଡ ସେ ବହୁତ ଓମେନ୍ ଏଣ୍ଟରପ୍ରେନିୟର ମାନଙ୍କୁ ଏନକରେଜ କରିଥିଲେ। ତାଙ୍କ ପ୍ରେଜେନ୍ସ ବହୁତ ଏନକରେଜ କରିଥିଲା ସମସ୍ତଙ୍କୁ। ଆଉ ଷ୍ଟୁଡେଣ୍ଟ ମାନେ, ଆମର 100 ଷ୍ଟୁଡେଣ୍ଟ ସପୋର୍ଟ କରିଥିଲେ ଓମେନ୍ ଏଣ୍ଟରପ୍ରେନିୟର ମାନଙ୍କୁ। ସବୁ ଏଣ୍ଟରପ୍ରେନିୟର ବହୁତ ୟୁନିକ୍ ପ୍ରଡକ୍ଟରେ କାମ କରୁଛନ୍ତି ଆଉ ସେମାନଙ୍କଠୁ ବହୁତ ଶିଖିବାର ବି ଅଛି। ବହୁତ ମୋଟିଭେସନ ଆମ ଷ୍ଟୁଡେଣ୍ଟ ମାନେ ପାଇଛନ୍ତି। ସେମାନେ କେମିତି ସକ୍ସେସଫୁଲ ହେଇଛନ୍ତି, କେମିତି କାମ କରୁଛନ୍ତି, ଆମ ଷ୍ଟୁଡେଣ୍ଟ ମାନେ ଶିଖିଲେ ବୋଲି ଆମେ ଭାବୁଛୁ। ସେମାନେ ଥିଓରି ଶିଖୁଛନ୍ତି, ଏଇଠି ଆପ୍ଲିକେସନ। ଏଇ ଯୋଉ ପ୍ରୋଗ୍ରାମଟା WTC ଆଉ NHRD support କରିଥିଲେ, ସେମାନଙ୍କର ବହୁତ ଅବଦାନ ଅଛି ଏଠି।